ଇଏ ପିଲା ଟିକେ ଦେଖନ୍ତୁ, ଜମା ବି ବ୍ରସ୍ କରିନଥିଲା। ଏବେ କୁକୁଡ଼କୁ ଯେଉଁ ଟୁଥପେଷ୍ଟ ଆସିବାଠୁ ନିଜେ ନିଜେ ବ୍ରସ୍ ଆଣି ତାକୁ କଲଗେଟ୍ ଲଗାଇ। ପାଣି ବନ୍ଦ କର ବାବା, ପାଣି ବନ୍ଦ କର, ସେତିକି ହଉ। ନିଜେ ନିଜେ ବ୍ରସ୍ କରୁଛନ୍ତି। ଆଗରୁ ଟୋଟାଲି ଯେତେ ବାହାରେ ବି ନାନୁରେ ଚାଲ ଟିକେ ବ୍ରସ୍ କରିଦେବୁ, ନାନୁରେ ଟିକେ ଚାଲ ବ୍ରସ୍ କରିଦେବୁ, ବିଲକୁଲ ବି କରେନି। ଏବେ ନିଜେ ନିଜେ। ଏଠି ଗୋଟେ ଚେୟାର ପଡ଼ିଯାଇଛି, ଚେୟାର ପଡ଼ିଯାଇଛି। ଜିଦି କରୁଛି, କହୁଛି ଚେୟାର ଉପରେ ଠିଆ ହେଇକି ମୁଁ ନିଜେ ନିଜେ ବ୍ରସ୍ କରିବି। ମୁଁ ଦେଲେ ବି ବ୍ରସ୍ କି ଯେଉଁ ଟୁଥପେଷ୍ଟ କାଢ଼ିକି ତାର ହେଉନି। ସେ ନିଜେ ନିଜେ ବ୍ରସ୍ ଆଣି ଧୋଇ ଟୁଥପେଷ୍ଟ ଆଣି ଏଠି। ଟୁଥପେଷ୍ଟ କାହିଁ ଧୋଉଛୁ? ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ହଁ, ତୁ ଧୁଅ ଧୁଅ, ମୁଁ ଖାଲି ଭିଡ଼ିଓ କରୁଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିଲେ ତ ନାନୁ କେମିତି ମାନେ ସବୁ କାମ କରୁଛି, ନିଜେ ନିଜେ କରୁଛି। ଆ ବାପାରେ, କୁଳୁକୁଚା ବି କରିଦେଲା ନିଜେ ନିଜେ। ଆଉ ନିଜେ ନିଜେ ପାଣି ଆଣିକି କୁଳୁକୁଚ ବି କରିସାରିଲା। ଆଗ ବ୍ରସ୍ କଲେ ସିନା ତାପରେ କୁଳୁକୁଚୁ କରିବ। ଓ ସାରେ। ତ ଠାକୁରଙ୍କର ପୂଜା ସରିଲାଣି। ବ୍ରେକଫାଷ୍ଟ କିନ୍ତୁ ମୁଁ କରିନି, ଯାଉଛି କରିବି ବ୍ରେକଫାଷ୍ଟ। ଆଉ ଗୁନୁ ସ୍କୁଲ ପଳେଇଛି, ତା ବାବା ଡ୍ୟୁଟି ପଳେଇଛନ୍ତି। ତ ମୋର ମେସିନ୍ଟା ଚାଲିଛି, ଯେଉଁଟାକି ସାଉଣ୍ଡ ହେଉଛି, କପଡ଼ା ପକେଇଛି। ଆଉ ଏମିତି ନାନୁକୁ ବ୍ରସ୍ କରେଇଦେଲା ପରେ ତା ସିଏ ତ ମୋତେ ଆଉ ଦେଉନି ବ୍ରସ୍, କହୁଛି ମୁଁ ନିଜେ ନିଜେ କରିବି। ତ ସିଏ ତାର ଖାଇବ ଆଉ ମୁଁ ଯାଉଛି ମୋର ବ୍ରେକଫାଷ୍ଟ କରିବି। ତାପରେ ବାକି ଦିନ ଯାକ ଯାହା ଯେମିତି ଭିଡ଼ିଓ ଯାହା ବି କିଛି କଲି ଆପଣମାନଙ୍କ ସହ ସେୟାର କରିବି। ମୋ ଦିନଟି କେମିତି କଟୁଛି କହୁଛି, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି କେମିତି ଲାଗୁଛି କ'ଣ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବେ। ନାନୁ, ପାଣି ଗଲା, ସବୁ ଗଳିଲା, ବନ୍ଦ କରେ ପାଣି, ଏତେ ସମୟ ଖୋଲନ୍ତିନି, ଦାଦି ରାଗିବେ, କହିବେ କେତେ ପାଣି ସାରି ଦେଉଛ ଟାଙ୍କିରୁ। ବନ୍ଦ କରେ ନା ନା, ବନ୍ଦ କରେ। ଏଇଠି ଚୌକି ଫୌକି ଏ ବୋପାଲ, ଘଡ଼ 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 ଘଡ଼। ଏ ଏ ଏ ଏ ଏ ଏ ଏ, ସେତିକି ଥାଉ, ଆରେ ସେତିକି ଥାଉ ରେ, ବନ୍ଦ କରେ, ଦାଦି ରାଗିଯିବେ ନାନୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋର କ'ଣ ଆଜି ରୋଷେଇ ହେଇଛି। ମୋର କେତେ ରୋଷେଇ ସରିଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ଆଜି ବି ବେଶୀ କିଛି ରୋଷେଇ ନାହିଁ, ବହୁତ ସିମ୍ପଲ୍ ରୋଷେଇ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ତ ଦିନ ରାତି ଖାଲି ମୋବାଇଲ ବାଡ଼ଉଛି। ଦେଖନ୍ତୁ ଦେଖନ୍ତୁ, ଏଇଟା ଗବଲାଟା ବାଡ଼ଉଛି। ନା ନାଇଁ, ସୁନା ପିଲା, ସୁନା ପିଲା। ତ ଗୋଟେ କୋଳି ଖାଉଥିଲି, ତା ମଞ୍ଜିଟା ଜାକିଛି। ଆଉ ମୋତେ ଏମିତି କୋଳିର ମଞ୍ଜି ଗୁଡ଼ିକ ଭଲ ଲାଗେ ଏମିତି। ତ ଆଜି ବେଶୀ କିଛି ରୋଷେଇ ନାହିଁ, ବହୁତ ସିମ୍ପଲ୍ ରୋଷେଇ। ଆଉ ଦେଖୁଛି କ'ଣ କ'ଣ ରୋଷେଇ ହେଇଛି। ତ ଏଠି ଅଲରେଡ଼ି ଭାତ ଆଉ ଡାଲି ହେଇଯାଇଛି, ପ୍ଲେନ୍ ଡାଲି, ଭାତ। ଆଉ ଏଠି ଟିକେ ଦେଖନ୍ତୁ, ଗ୍ରୀନ୍ ମଟର ଆଳୁ ତରକାରୀ। ତ ମସଲା କଷିକି ଟିକେ କରିଦେଇଛି, ତରକାରୀଟା ହେଇ ଆସିଲାଣି ଅଲମୋଷ୍ଟ। ଆଉ ଟିକେ ନାକୁ ଖାଲି ପାଣି ଦେବି ବେଶୀ। ଏଇଟା ତ ପୁରା ଏମିତି ହିଁ ରହିବ, ଏମିତି ପୁରା ଶୁଖିଲା ଶୁଖିଲା ରଖିବି। ଆଉ କ'ଣ କରିବି ନା, ଟିକେ ପିତା ଶାଗ କରିବି। ପିତା ଶାଗ ଅଳ୍ପ ଟିକେ କରିବି, ଏତିକି ଟିକେ ବାଛିକି ଖାଲି ଫାଳେ ବାଇଗଣ ପକେଇକି କରିଦେବି, କାହିଁକିନା ଗୁନୁ ତ ଖାଇବନି ପିତା ଶାଗ। ତାପରେ ତା ବାବା ବି ସିଏ ତ ଆସିଲା ବେଳକୁ ରାତି, ତ ତେଣୁ ସିଏ ବି ଖାଇବେନି। ମୋରି ପାଇଁ ଟିକେ ଖାଲି କରିବି। ଆଉ ମଟରଟା ବିକା ଆସିଥିଲା ଏଠି ଦାଣ୍ଡକୁ, ବହୁତ ଶସ୍ତା ଥିଲା। ପଡ଼ିଯିବୁ, ଏତେ ଜୋର ଦୌଡ଼ିକି ଯାଉଛୁ। କାଖ ହବ ଖାଲି କାଖ, ନହେଲେ ଫୋନ। ତ ମଟରଟା ବହୁତ ଶସ୍ତା ଥିଲା। ଆଉ ମଟର ତରକାରୀ ତ ବହୁତ ଝଟପଟ ବନିଯିବ, ଜାଣିଥିବେ। ମଟରକୁ ମସଲା ସାଙ୍ଗେ କଷେଇକି ପକେଇ ଦେଇଛି, ଆଳୁଟା ସିଝେଇ ଦେଇଥିଲି। ଆଉ କେକ୍ ଖାଇ କେମିତି ଲାଗିଲା? ଭଲ ଲାଗିଲା। କେକ୍ଟା କାଲି ଯେଉଁ ବନେଇଥିଲି, ରାତିରେ ଆଉ କେହି କିଛି ଖାଇନଥିଲୁ, କାହିଁକିନା ରୁଟି ଖାଇବା ଟାଇମ୍ ହେଇଯାଇଥିଲା। କେକ୍ଟା ରଖିଦେଇଥିଲୁ। ସକାଳୁ ଗୁନୁ ଖଣ୍ଡେ ଖାଇକି ଯାଇଥିଲା ସ୍କୁଲ, ମୁଁ ଖଣ୍ଡେ ଖାଇଥିଲି, ନାନୁ ଖଣ୍ଡେ ଖାଇଛି, ତା ବାବା ଖାଇନାହାନ୍ତି। ଆସିଲେ ଡ୍ୟୁଟିରୁ ଖାଇବେ। କହ, ବାବା ଆସିଲେ ଡ୍ୟୁଟିରୁ ଖାଇବେ। ଖାଇବେ। ସାଙ୍ଗମାନେ, ଆପଣ ଖାଇବେ? କେକ୍ ଦେଖାଯାଉନି? କେକ୍ ପା ଏଠି ସେଠି ଘୋଡ଼ିଆକି ଥୁଆ ହେଇଛି, ସେ ଥାଳିରେ ଘୋଡ଼ିଆକି ଥୁଆ ହେଇଛି କେକ୍। ଯା, ମୁଁ ଆଉ ଟିକେ ପାଣି ଦେଇଦେଇକି ତାକୁ ହେଇଗଲେ ତରକାରୀ ବନ୍ଦ କରିଦେଇକି ଯିବି ତୋ ପାଖକୁ। ଶାଗ ବସିକି ବାଛିବି ତୋ ପାଖରେ।
ପଡୁଛି ପୁରା।
ହଁ। ବୋଉ। ହଁ, କହୁଛି 1, 2, 3। ହଁ, ସେଇଠୁ 1, 2, 3, 4, 5, 6, 7, 8, 9, 10, 11, 12 କହିଲି। ତୁ କହ। ହଁ, କହିଲି ପରା। କହିଲି ପରା 1, 2, 3। ତାପରେ ମତେ ବତଉନୁ। କହୁଛି ପରା 1, 2, 3, 4, 5। ହଁ, 4, 4 କହିଲି ପରା, 4। ହଁ, 5, 6, 5, 6। ହଁ, 5, 6 ସେଇଠୁ। ହଁ, 7। ହଁ, ତାପରେ କହୁନୁ। ହଁ, 1, 2। କହିଲି ପରା 1, 2। ହଁ, କହୁଛି ପରା। ହଁ, 1, 2, 3।
ତୁ କହୁନ।
4, 4, 5। ହଁ। ହଁ, 9, 10। ହଁ, 10 କହିଲି, 10। ହଁ, 10, 10 ହଁ, କହିଲି 10 ପରା। କହିଲି।
ଟଣ୍ଟର କିଙ୍ଗ ସାଇକେଲ। ରାଇଲକ୍।
ସେଟା କ'ଣ କରିବା?
ମୁଁ କାଢୁଛି, କାଢୁଛି।
କ'ଣ କହୁଥିଲୁ ଏଇନା? କ'ଣ କରିବା ତାକୁ?
ଏଇନା କଣ କହୁଥିଲୁ?
କ'ଣ କରିବା?
ଅନବକ୍ସିଂ।
ଅନବକ୍ସିଂ।
ୟୁଟ୍ୟୁବ ପ୍ଲେ ବଟନ ହେଇଛି ଅନବକ୍ସିଂ।
ଅନବକ୍ସିଂ କ'ଣ ହବ?
ୟୁଟ୍ୟୁବ କଣ?
ଅନବକ୍ସିଂ କ'ଣ?
ଅନବକ୍ସିଂ ମାନେ ଡବ୍ଲୁ ଖେଲୁ ଯାଇଥିଲେ ସେ।
ଅନବକ୍ସିଂ ମାନେ ଯୋଉ ଖେଲୁଛେ। ତୁ ସବୁ ଜାଣିଛୁ, ଅନବକ୍ସିଂ କରିବା ନା?
କରୁନୁ, ଭିଡ଼ିଓଟା ଦେଖୁନୁ। ଇଏ ଆସିଛି ଆମ ମାମାର ଜୋତା।
ହୁଁ, ମାମାର ନା।
ଆଉ ମୋର, ମୁଁ କଣ ପିଙ୍କ ପିନ୍ଧିବି?
ତୁ ପିନ୍ଧିବୁ ପିଙ୍କ, ତୋ ବାବା ତ।
ଏଇଟା ତୋର, ପିନ୍ଧିକି ଦେଖିଲୁ ମାମା। ତାହେଲେ ଏଇଟା ମୋର।
ବୋଧେ ମାମା।
ହଁ, ତମକୁ କିଏ କହିଥିଲା ଆକୁ ଆଣିବାକୁ ଯେ?
ଲାଗେନି।
ମୋ ପୁଅ କହିଲା ଅନବକ୍ସିଂ, କି ଜିନିଷ ଆଇଛି ଅନବକ୍ସିଂ।
ଉଠି ଉଠି।
ଏ କ'ଣ ଖଟ ଉପରେ? ଏ ମୁଁ ପିନ୍ଧିବିନି, ଛୋଟ କେମିତି ମାପୁଛି ଦେଖ।
ଆରେ, ପିନ୍ଧିକି ଦେଖେ, ଯଦି ଛୋଟ ହବ ବଡ଼ ଆସିବ। 5 ନମ୍ବର ତ ପିନ୍ଧୁଛୁ, 5 ଆଣିଛି। ନ ପିନ୍ଧିଲେ ଫୋପାଡ଼ି ଦବୁ।
ଦେଖ, ବଡ଼ ହେଇଦିଅ।